ମୋର ଏଇ କିଛି ଦିନ ତଳର ଭିଡିଓ ଦେଖିକି ଆପଣମାନେ ଜାଣିଥିବେ କି ଆମେ ବାପା, ମମି ସମସ୍ତେ ସାଙ୍ଗ ହେଇ ଯାଇଥିଲୁ ଭିତରକନିକା ଟ୍ରିପ୍ରେ। ଯେହେତୁ ଭିତରକନିକାରେ ଆମକୁ ମ୍ୟାକ୍ସିମମ୍ ଟାଇମ୍ ବୋଟ୍ରେ ଯିବାକୁ ପଡୁଥିଲା, ତ ଦିନ ସାରା ଆମକୁ ପୁରା ଖରାରେ ହିଁ ରହିବାକୁ ପଡୁଥିଲା। ହେଲେ ଏଇଥର ଟ୍ରିପ୍ଟା ବହୁତ ମଜାଦାର ଥିଲା, କାହିଁକିନା ଆମେ ମାନେ ଏଇଥର ଦେଖିଥିଲୁ ବହୁତ ପରିମାଣରେ କୁମ୍ଭୀର। କୁମ୍ଭୀର ଦେଖିବା ସହିତ, ଯେମିତିକି ମୁଁ କହିଥିଲି, ଏଇ ରିସୋର୍ଟର ଖାଇବା ପୁରା ଏକ ନମ୍ବର ଥିଲା। ତ ବୁଲାବୁଲି ସାରି ଘରେ ଆସି ଗୋଟେ ଜୋରଦାର ନିଦରୁ ଉଠିଲା ପରେ ମୁଁ ଦେଖିଲା ବେଳକୁ ମମି ଗୋଟେ କଣ ମୁହଁରେ ଲଗାଉଛନ୍ତି। ପଚାରିଲାରୁ ମତେ କହୁଛନ୍ତି, କଣ ଆଉ କରିବି, ଫେସ୍ ପୁରା ଡଲ୍ ହେଇଯାଇଛି, ଯେମିତିକି under eye dullness, forehead darkness, acne mark, dark spot ଆଉ ପିଗମେଣ୍ଟେସନ। ମୁଁ ତାଙ୍କୁ କହିଲି, ୟାକୁ ମାତ୍ର 5 ମିନିଟ୍ ପାଇଁ ମୁହଁରେ ଲଗେଇବ, ତାପରେ ଧୋଇଦବ। ହେଲେ ଲାଭ କଣ? ଏମିତି କିଛି ଆପ୍ଲାଏ କର ଯୋଉଟା ରାତି ସାରା ତୁମ ଫେସ୍ରେ ରହିବ, ସକାଳୁ ଗୋଟେ ଗ୍ଲାସ୍ ଲାଇକ୍ ଗ୍ଲୋ ଦବ। ତମର ମନେ ଅଛି ମମି, ମୁଁ ତୁମକୁ ଡର୍ମ ଡକ୍ର 2% kojic acid night cream କଥା କହୁଥିଲି? ମୁଁ ଏହାର ଦୁଇଟା ଡବା ଫିନିଶ କରିସାରିଲିଣି ଆଉ ଏଇଟା ହଉଛି ମୋର 3 ନମ୍ବର ଡବା। ଆଜ୍ଞା ହଁ, ଏଇ kojic acid night cream quick result ଦେଇଥାଏ, କାହିଁକି ନା ଏଥିରେ ଅଛି ତିନିଟି ବ୍ରାଇଟନିଂ ଇନଗ୍ରିଡିଏଣ୍ଟ, ଯାହାକି ହେଉଛି କୋଜିକ୍ ଏସିଡ୍, ଆଲଫା ଆର୍ବୁଟିନ୍ ଆଉ ନିଆସିନାମାଇଡ୍। ଏଇଟା ଷ୍ଟବର୍ନ ପିଗମେଣ୍ଟେସନକୁ କମେଇବା ସହିତ ଡାର୍କ ସର୍କଲକୁ ମଧ୍ୟ କମାଏ, ସ୍କିନ୍ ବ୍ରାଇଟର କରାଏ ଆଉ ଗୋଟେ ଗ୍ଲାସ୍ ଲାଇକ୍ ଗ୍ଲୋଇଂ ସ୍କିନ୍ ଆପଣଙ୍କୁ ପ୍ରୋଭାଇଡ କରିଥାଏ। ଆଣ୍ଡ ଡର୍ମାଟ ମାନେ ବି ସବୁବେଳେ ସଜେଷ୍ଟ କରନ୍ତି କି କୋଜିକ୍ ଏସିଡ୍ ଆମ ସ୍କିନ୍ ପାଇଁ ବହୁତ ଭଲ। ଅଲସୋ ଏଥିରେ ଅଛି power of 10x rice water। ଏଇ ପ୍ରଡକ୍ଟ ରାତିରେ ବହୁତ ଭଲ କାମ କରେ, କାହିଁକି ନା ଆମେ ଶୋଇଲା ପରେ ହିଁ ଆମ ସ୍କିନ୍ ଗୋଟେ ବହୁତ ଭଲ ରିକଭରି କରେ। କିଛି ଦିନ ୟୁଜ୍ କଲା ପରେ କଣ ମତେ ରେଜଲ୍ଟ ମିଳିଛି, ମୁଁ ଏଇଠି ଆପଣମାନଙ୍କୁ ବିଫୋର ଆଉ ଆଫ୍ଟର ସର୍ଟରେ ଦେଖେଇ ଦଉଛି। ଆଉ ଏତେ ଗ୍ଲୋଇଂ ସ୍କିନ୍ ପାଇଲା ପରେ ନା କେବଳ ଲିପଷ୍ଟିକ୍ ଆଉ କାଜଲରେ ହିଁ ଆପଣମାନେ ଏକଦମ ଗ୍ଲୋ କରିବେ। ଅଲସୋ ଏଇଟା ଯେକୌଣସି ହୋମ ରେମେଡି କିମ୍ବା ପାର୍ଲର ଏକ୍ସପେନ୍ସିଭ ଟ୍ରିଟମେଣ୍ଟ ଠାରୁ ବହୁତ ଆଫୋର୍ଡେବଲ ଆଉ ହଁ, suitable for all skin type। ଏତେ ସୁନ୍ଦର ପ୍ରଡକ୍ଟ ପାଇଁ ମମି ପୁରା ହେଇଗଲେ ଖୁସି। ଆଉ ୟାର ଲିଙ୍କଟିକୁ ମୁଁ ଡେସ୍କ୍ରିପସନରେ ଦେବା ସହିତ ଟ୍ୟାଗ ମଧ୍ୟ କରିଦେଇଛି, ଆପଣମାନେ ସେଠୁ ଯାଇ ଅର୍ଡର କରିପାରିବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।